ଏଠି ଯେଉଁ ଛଅରୁ ଉର୍ଦ୍ଧ୍ୱ ଯାହା ଜଣାପଡ଼ୁଛି ହତିଆର ସହିତ ସଶସ୍ତ୍ର ଡକାୟତିଟା ହେଇଛି। ଏଟାକୁ ଆମେ ସବୁ ଦିଗରୁ ତଦନ୍ତ କରାହେଇଛି। ଏସ୍ପି ସେପାରେଟଲି ପାଞ୍ଚଟା ଟିମ୍ କରିକି ତାର ଯେଉଁ ଯେଉଁ ଦିଗରୁ ଅନୁସନ୍ଧାନ କରିହେବ, ଯେଉଁ ଯେଉଁ ଦିଗରୁ ଆମର ଏଥିରୁ କ୍ଲୁ ମିଳିପାରିବ, ସେ ସବୁ ଦିଗରୁ ତଦନ୍ତ ଆରମ୍ଭ ହେଇଛି। ଆମେ ଆଶା କରୁଛୁ ଆମକୁ ଯେତିକି ବର୍ତ୍ତମାନ ସୁଦ୍ଧା ପ୍ରିଲିମିନାରୀ କ୍ଲୁ ମିଳିଛି, ସେଥିରୁ ଆମେ ଗ୍ୟାଙ୍ଗଟାକୁ ଆଇଡେଣ୍ଟିଫାଏ କରିବାକୁ ସକ୍ଷମ ହେବୁ ବୋଲି ଆଶା କରୁଛୁ। ଆଉ ଆମେ ଏଥିରେ ଷ୍ଟେଟ୍ରୁ କ୍ରାଇମବ୍ରାଞ୍ଚର ସହାୟତା ଏବଂ ଅନ୍ୟ ପଡ଼ୋଶୀ ରାଜ୍ୟର ବି ସହାୟତା ଆମେ ଆଶା କରୁଛୁ, ସହାୟତା ଆମେ ମାଗିଛୁ ବି। ଆଉ ଆମର ଟିମ୍ ଯେଉଁମାନେ ଯାଇଛନ୍ତି, ରାଜ୍ୟ ବାହାରକୁ ବି ଟିମ୍ ଯାଇଛନ୍ତି, ସେମାନେ ଅନ୍ୟ ରାଜ୍ୟର ସହାୟତା ବି ନେଉଛନ୍ତି। ଆମେ ଆଶା କରୁଛୁ ଯେ ଏବେ ଏଇଟାକୁ ଆମେ ଧରିବାରେ ସକ୍ଷମ ହେବୁ।